କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଗୋତମୁଣ୍ଡା ଗ୍ରାମ ପଞ୍ଚାୟତର ଗୋତମୁଣ୍ଡା ଗ୍ରାମର 4 ବର୍ଷର ଦିବ୍ୟାଙ୍ଗ ଶିଶୁ ତୁମେଶ୍ୱର ନାୟକ, ପିତା ଅରକ୍ଷିତ ନାୟକ, ସେ କୌଣସି ସରକାରୀ ସହାୟତା ଆଜି ପର୍ଯ୍ୟନ୍ତ ପାଇନଥିଲେ। ଓଡ଼ିଶା ମୋବାଇଲ ଟିଭି ଚ୍ୟାନେଲର ରିପୋର୍ଟର ଦେବୀ ଗୌଡ଼ ଯାଇ ତମେଶ୍ୱର ବାପା ମାଙ୍କୁ ସାକ୍ଷାତ କରିଥିଲେ। ତାପରେ ଏହି ଖବର ପ୍ରସାରିତ ଭାବରେ ସରକାରଙ୍କର ନିଦ ଭାଙ୍ଗିଲା। ପରେ ସେମାନଙ୍କୁ ଗୋତମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଜବାହରଲାଲ ଗୋପାଳ ଗତକାଲି ତୁମେଶ୍ୱର ନାୟକଙ୍କ ଘରକୁ ଯାଇ 3 ମାସର ଦିବ୍ୟାଙ୍ଗ ଭତ୍ତା ଏକକାଳୀନ 1500 ଟଙ୍କା ନିଜେ ସରପଞ୍ଚ ଘରକୁ ଆସି ତୁମେଶ୍ୱର ପିତାମାତାଙ୍କୁ ଦେଖାକରି 1500 ଟଙ୍କା ପ୍ରଦାନ କରିଛନ୍ତି ଏବଂ ତୁମେଶ୍ୱରଙ୍କୁ ପ୍ରତ୍ୟେକ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସରପଞ୍ଚ ଜବାହରଲାଲ ଗୋପାଳ ଦିବ୍ୟାଙ୍ଗ ପରିବାରକୁ ଆଶ୍ୱାସନା ଦେଇଛନ୍ତି। ସରପଞ୍ଚଙ୍କର ଏହି ମହତ୍ କାର୍ଯ୍ୟକୁ ଗ୍ରାମବାସୀ ବହୁତ ପ୍ରଶଂସା କରିଥିଲେ ଏବଂ ଆମ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ସରକାର କିଛି
କିଛି ସୁବିଧା ନି କରବାର ଆଜ୍ଞା।
ତ ତାଙ୍କୁ ଚାଉଳ ମିଳୁଛି କି ନାହିଁ?
ନି ମିଲବାର।
ଚାଉଳ ମିଳୁନି?
ନି।
ତ ଆପଣଙ୍କର କେତେ ପରିବାର?
ପାଞ୍ଚ ପରିବାର, ଦୁଇ ପରିବାର କେ ମିଲୁଛେ, ତିନି ପରିବାର।
ମାନେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଉ ଆପଣଙ୍କର ଛୁଆ ତିନୋଟି? ତ ତିନୋଟିକୁ ମିଳୁନାହିଁ?
ହଁ।
କେତେ କେତେ ବୟସ ହେଇଛି ଛୁଆମାନଙ୍କୁ?
ଗୋଟେ କେ ହେଇଛେ ଆଜ୍ଞା 7 ବର୍ଷ, ଗୋଟେ କେ ହେଇଛେ 4 ବର୍ଷ, ଆର୍ ଏବେ ଗୋଟେ ହେଇଛେ ଯେ 6 ମାସ ଚାଲୁଛେ।
ଓହୋ, ତ ବର୍ତ୍ତମାନ କାହାକୁ ବି ଦୁଇ ଜଣଙ୍କୁ ମିଳୁଛି, ଆଉ କାହାକୁ ମିଳୁନି?
ନି ମିଲବାର ଆଜ୍ଞା।
ନନ୍ଦାହାଣ୍ଡିରୁ ଦେବୀଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।